ନମସ୍କାର friends, welcome to Dronacharya Education Study. Friends, ଦେଖନ୍ତୁ, ଏ ସେସନ୍ରେ ଆମେ ଡିସ୍କସନ୍ କରୁଛେ ଡେଲି ଜିକେ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କୁ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଇମ୍ପୋର୍ଟାଣ୍ଟ ସେସନ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପ୍ରେସ୍ ଦ ବେଲ୍ ଆଇକନ୍, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, କ୍ୱେଶ୍ଚନ୍ ଅଫ୍ the day ରହୁଛି। ମୁଁ ଏଇଟା କାଲି ଆପଣଙ୍କୁ ଦେଇଥିଲି। ପ୍ରଧାନମନ୍ତ୍ରୀ ମୋଦି ଭାରତର କେଉଁ ଦୁଇଟି ବିଲୁପ୍ତ ଜୀବଙ୍କ ପାଇଁ ନୂଆ ପ୍ରକଳ୍ପ ସମ୍ପର୍କରେ ଘୋଷଣା କରିଛନ୍ତି? ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ ଘୋଷଣା କରାଯାଇଥିଲା। କ ଦେଖନ୍ତୁ, ଗଣ୍ଡା ହାତୀ, ଖରେ ଅଛି ବାଘ, ପାଣ୍ଡା, ଗରେ ଦେଖନ୍ତୁ ସିଂହ ଏବଂ ଡଲଫିନ୍। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେଉଛି ସିଂହ ଏବଂ ଡଲଫିନ୍। ଏଇଟା ଘୋଷଣା କରାଯାଇଛି ନୂଆ ପ୍ରକଳ୍ପ ସମ୍ପର୍କରେ। ତାପରେ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ସୁପ୍ରିମକୋର୍ଟର ବିଚାରପତି କେତେ ବର୍ଷ ବୟସରେ ଅବସର ନିଅନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ କ ହେଉଛି 65 ଇୟର୍ସ, 62 ଇୟର୍ସ ଏବଂ 60 ଇୟର୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ କ ଏଠି ରାଇଟ୍ ଆନ୍ସର୍ ହେଉଛି 65 ଇୟର୍ସ। 65 ଇୟର୍ସ ପର୍ଯ୍ୟନ୍ତ ତାଙ୍କର ଅବସର ନିଅନ୍ତି 65 ଇୟର୍ସ ପରେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତରେ କେଉଁ ରାଜ୍ୟରେ ସବୁଠୁ ଅଧିକ ଲୋକସଭା ଆସନ ରହିଛି? ତ ଦେଖନ୍ତୁ, ଅପସନ୍ କ ଅଛି ମଧ୍ୟପ୍ରଦେଶ, ଖରେ ଉତ୍ତରପ୍ରଦେଶ, ଗରେ ରାଜସ୍ଥାନ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଟୋଟାଲ୍ 80ଟି ସିଟ୍ ଅଛି, ଯେଉଁଟାକି ଆପଣଙ୍କ ଲୋକସଭା ପାଇଁ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ସ୍ୱାଧୀନତା ଦିବସରେ ଦିଲ୍ଲୀର ଲାଲକିଲ୍ଲାରେ କିଏ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି? ଆଉ ଥରେ କହିଦେଉଛି ଫ୍ରେଣ୍ଡସ୍, ସ୍ୱାଧୀନତା ଦିବସରେ ଦିଲ୍ଲୀର ଲାଲକିଲ୍ଲାରେ କିଏ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି? ଅପସନ୍ କ ଦେଖନ୍ତୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତାପରେ ଦେଖନ୍ତୁ ପ୍ରଧାନ ବିଚାରପତି। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେଉଛି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଏଠି ପତାକା ଉତ୍ତୋଳନ କରିଥାନ୍ତି। ଏବଂ ଦେଖନ୍ତୁ, ରାଷ୍ଟ୍ରପତି କେଉଁଠି କରିଥାନ୍ତି? ଯେଉଁଟାକି ଆପଣ ଇଣ୍ଡିଆ ଗେଟ୍ରେ ଯେଉଁଟାକି ରହୁଛି ସେଇଠି। ତାପରେ ଦେଖନ୍ତୁ, ଭାରତରେ ଜନ୍ମିତ କେଉଁ ବ୍ୟକ୍ତି ଗୁଗୁଲର ସିଇଓ ଅଛନ୍ତି? ଦେଖନ୍ତୁ, ଅପସନ୍ କ ଅଛି ସତ୍ୟ ନାଡେଲା, ସୁନ୍ଦର ପିଚାଇ, ଗୀତା ଗୋପୀନାଥ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ଟି ହେଉଛି ଫ୍ରେଣ୍ଡସ୍ ସୁନ୍ଦର ପିଚାଇ। ସୁନ୍ଦର ପିଚାଇ ଏଠି ରାଇଟ୍ ଆନ୍ସର୍ଟି ହେଉଛି, ଯିଏକି ଗୁଗୁଲର ସିଇଓ ଅଛନ୍ତି ଇଣ୍ଡିଆର। ତାପରେ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରୀୟ ଲୋକସେବା ଆୟୋଗ, ଯେଉଁଟାକି ୟୁପିଏସ୍ସି ରହୁଛି, ର ଅଧ୍ୟକ୍ଷ କିଏ ଅଛନ୍ତି? ଅପସନ୍ କ ଦେଖନ୍ତୁ ଅରବିନ୍ଦ ସକ୍ସେନା, ଖରେ ସୁଧା ଜୈନ, ଗରେ ଦେଖନ୍ତୁ ସୁଶୀଲ ଚନ୍ଦ୍ର। ୟୁପିଏସ୍ସିର ଅଧ୍ୟକ୍ଷ କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ ହେଉଛି ଅରବିନ୍ଦ ସକ୍ସେନା। ଅରବିନ୍ଦ ସକ୍ସେନା ଯିଏକି ୟୁପିଏସ୍ସିର ଅଧ୍ୟକ୍ଷ ଅଛନ୍ତି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସିଆର୍ପିଏଫ୍ କାହା ଅଧୀନରେ କାମ କରେ? Central Reserve Police Force. ଦେଖନ୍ତୁ, ଅପସନ୍ କ ଅଛି ପ୍ରତିରକ୍ଷା ମନ୍ତ୍ରାଳୟ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ଗରେ ଦେଖନ୍ତୁ ଗୃହ ମନ୍ତ୍ରାଳୟ। ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେଉଛି ଗୃହ ମନ୍ତ୍ରାଳୟ। ଏହା ଗୃହ ମନ୍ତ୍ରାଳୟ ଅଧୀନରେ ଅଛି ସିଆର୍ପିଏଫ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍, ମରାଠା ଏବଂ କେଶରୀ ଖବରକାଗଜକୁ କିଏ ଆରମ୍ଭ କରିଥିଲେ? ଆଉ ଥରେ କହିଦେଉଛି, ମରାଠା ଏବଂ କେଶରୀ ଖବରକାଗଜକୁ କିଏ ଆରମ୍ଭ କରିଥିଲେ? ଅପସନ୍ କ ଦେଖନ୍ତୁ ଲାଲା ଲଜପତ ରାୟ, ଖରେ ଅଛି ଗୋପାଳ କୃଷ୍ଣ ଗୋଖଲେ, ଗରେ ଦେଖନ୍ତୁ ବାଲ ଗଙ୍ଗାଧର ତିଲକ। ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେଉଛି ବାଲ ଗଙ୍ଗାଧର ତିଲକ, ଯିଏକି ଏଇଟା ଆରମ୍ଭ କରିଥିଲେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଅପସନ୍ କ ଦେଖନ୍ତୁ ବାଣଭଟ୍ଟ, ଖରେ ଚାଣକ୍ୟ, ଗରେ ବିଶାଖା ଦତ୍ତ। ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେଉଛି ଚାଣକ୍ୟ। ଚାଣକ୍ୟ ଯିଏକି ଅର୍ଥଶାସ୍ତ୍ର ରଚନା କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପୃଥିବୀରେ ମିଳୁଥିବା ସବୁଠୁ ଟାଣ ପଦାର୍ଥର ନାମ କ'ଣ? ଆଉ ଥରେ କହିଦେଉଛି, ପୃଥିବୀରେ ମିଳୁଥିବା ସବୁଠୁ ଟାଣ ପଦାର୍ଥର ନାମ କ'ଣ? ଅପସନ୍ କ ଦେଖନ୍ତୁ ଲୁହା, ଖରେ ଅଛି ସୁନା, ଗରେ ଦେଖନ୍ତୁ ହୀରା। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ ହେଉଛି ହୀରା, ଯାହା ଡାଇମଣ୍ଡ। ଡାଇମଣ୍ଡ ସବୁଠୁ ବେଶୀ ଟାଣ ପଦାର୍ଥ ପୃଥିବୀର। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ରାଜ୍ୟ ପୂର୍ବରୁ ମଗଧ ଭାବେ ପରିଚିତ ଥିଲା? ଆଉ ଥରେ କହିଦେଉଛି କ୍ୱେଶ୍ଚନକୁ, କେଉଁ ରାଜ୍ୟ ପୂର୍ବରୁ ମଗଧ ଭାବେ ପରିଚିତ ଥିଲା? ଦେଖନ୍ତୁ, ଅପସନ୍ କ ଅଛି ମଧ୍ୟପ୍ରଦେଶ, ଖରେ ବିହାର, ଗରେ କର୍ଣ୍ଣାଟକ। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେଉଛି ବିହାର। ବିହାରକୁ ଏଇଟା ମଗଧ ବୋଲି କୁହାଯାଉଥିଲା ଆଗରୁ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଛି, ଆୟୁଷ୍ମାନ ଭାରତ ଯୋଜନା କେବେ ଆରମ୍ଭ ହୋଇଥିଲା?
ଅପସନ୍ କ ଦେଖନ୍ତୁ 2018, ଅପସନ୍ ଖ 2017, ଅପସନ୍ ଗ ଅଛି 2016। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ହେଉଛି 2018। ଏହା 2018ରେ ଆରମ୍ଭ କରାଯାଇଥିଲା ଆୟୁଷ୍ମାନ ଭାରତ ଯୋଜନା। ତ ଦେଖନ୍ତୁ, ଆୟୁଷ ଯେଉଁ ଅଛି, AYUSH, ଏହାର ଫୁଲ୍ ଫର୍ମ ଆପଣମାନେ ଜାଣିଥିବା କଥା, ଆୟୁର୍ବେଦା, ୟୋଗା, ୟୁନାନୀ, ସିଦ୍ଧା, ସୋୱା ରିଗ୍ପା ଆଣ୍ଡ ହୋମିଓପାଥି ଏହାର ଫୁଲ୍ ଫର୍ମଟା ହେଉଛି। କ୍ୱେଶ୍ଚନ୍ ଅଫ୍ the day ହେଉଛି, ଆଜିର 10ଟି କ୍ୱେଶ୍ଚନ୍ ସରିଯାଇଛି ଏବଂ ଏଇଟା କ୍ୱେଶ୍ଚନ୍ ଅଫ୍ the day, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଲୋକସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ଆଉ ଥରେ କହିଦେଉଛି, ଲୋକସଭାର ପ୍ରଥମ ବାଚସ୍ପତି କିଏ ଥିଲେ? କ ଦେଖନ୍ତୁ ଜିଭି ମାଭାଳଙ୍କର, ଖରେ ନାରାୟଣ ବାସୁଦେବ, ଗରେ ରାମପ୍ରସାଦ ବିସ୍ମିଲ। ତ ଫ୍ରେଣ୍ଡସ୍, ଏହାର ଉତ୍ତରଟା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଏ ଚ୍ୟାନେଲକୁ ଭଲ ଲାଗେ ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ତ thank you friends, thank you for watching. Please like, share and subscribe.